ଏବେ ଆସନ୍ତୁ ଅନ୍ୟ ଖବରକୁ ଯିବା। ଯେଉଁ ବନ୍ୟା କଥା କହୁଛେ, ସାରା ରାଜ୍ୟରେ ବର୍ତ୍ତମାନ ବର୍ଷା ଜାରି ରହିଛି ଏବଂ ଯେତେବେଳେ ବନ୍ୟା କଥା କହୁଛେ, ପୁରୀ ଜିଲ୍ଲାର କଣାସ ବ୍ଲକରେ ଦେଖିବା ବନ୍ୟା ଉଜାଡ଼ି ଦେଇଛି ଫସଲ ଗୁଡ଼ିକ। ଚାଷୀମାନେ ବର୍ତ୍ତମାନ ହନ୍ତସନ୍ତ ହେଉଛନ୍ତି, କାରଣ ଚାଷ ଜମି ଜଳମଗ୍ନ ହୋଇଛି, ଧାନ ଫସଲ ଉଜୁଡ଼ି ଯାଇଛି, ପନିପରିବା ଚାଷ ନଷ୍ଟ ହୋଇଛି ଏବଂ ୟାରି ଭିତରେ ଚାଷୀମାନେ ଯେତେବେଳେ ଅନେଇ ବସିଛନ୍ତି ପ୍ରଶାସନିକ ସହାୟତାକୁ, କାରଣ ଆମେ ଦେଖିଛେ ପୁରୀ ଜିଲ୍ଲାର କଣାସ ବ୍ଲକର ଚିତ୍ର, ଅନେକ ସ୍ଥାନରେ ବନ୍ୟା ପାଣି ଯେଭଳି ଭାବରେ ପ୍ରବେଶ କରିଛି, ଦୀର୍ଘ ଦିନ ଧରି ପାଣି ଜମି ରହିବାରୁ ଯେଉଁଭଳି ଭାବରେ ପରିସ୍ଥିତି ସୃଷ୍ଟି ହୋଇଛି ଚାଷୀମାନଙ୍କର ଏବଂ ଚାଷୀମାନେ ବର୍ତ୍ତମାନ ସମୟରେ ପ୍ରଶାସନିକ ସହାୟତାକୁ ଅପେକ୍ଷା କରିଥିବା ବେଳେ ଚାଷ ଜମିରେ ଯେତେବେଳେ ବନ୍ୟା ଜଳ ପୁରା ସବୁକିଛି ନଷ୍ଟ କରିଦେଇଛି, ଚାଷୀମାନେ ନିଜ ଜୀବନ ଜୀବିକା ସେଠାରେ ନଷ୍ଟ କରୁଛନ୍ତି। ଦୟା, ରାଜୁଆ, ମକରା ନଦୀର ବନ୍ୟା ପାଣିରେ ବ୍ୟାପକ ଫସଲ ନଷ୍ଟ ହୋଇଛି। ଏକର ଏକର ଚାଷ ଜମିରେ ଏବେ ବନ୍ୟା ଜଳ ଲହଡ଼ି ଭାଙ୍ଗୁଛି। ବାଇଗଣ, କଲରା, ପୋଟଳ, ଭେଣ୍ଡି, ପୋଇ ସବୁ କିଛି ନଷ୍ଟ ହୋଇଯାଇଛି।
କଣାସ ବଡ଼ାସ ଅଞ୍ଚଳରେ ଯେଉଁଠିକି ବନ୍ୟା ଜଳ ପ୍ରଭାବିତ କରିଛି, ଚାଷୀମାନଙ୍କର ମେରୁଦଣ୍ଡକୁ ଗୋଟେ ପ୍ରକାର ପ୍ରଭାବିତ କରିଛି। ଆପଣ ସିଧାସଳଖ ଦେଖୁଛନ୍ତି, ଇଏ ହେଉଛି ସେଇ ଚାଷ ଜମି, ଯେଉଁ ଚାଷ ଜମିରେ ହେକ୍ଟର ହେକ୍ଟର ଚାଷ ଜମିରେ ଏବେ ବି ଲହରୀ ଭାଙ୍ଗୁଛି ବନ୍ୟା ଜଳ। ଯେହେତୁ ଚାଷୀମାନେ ଏଠି ପନିପରିବା ଚାଷ କରି ସେମାନଙ୍କର ପରିବାର ଭରଣ ପୋଷଣ କରୁଥିଲେ, କିନ୍ତୁ ଏଇ ବନ୍ୟା ଜଳ ସବୁ କିଛି ସୁନାର ଫସଲକୁ ସେମାନଙ୍କ ଉଜାଡ଼ି ଦେଇଛି। ବିଶେଷ କରି ଯଦି କହିବା, ସେମାନେ ବର୍ତ୍ତମାନ ଏଇ ଯେଉଁ ପନିପରିବା ଫସଲ କଥା କୁହନ୍ତୁ, ଧାନ ଫସଲ କରି ତାଙ୍କର ପରିବାର ଭରଣ ପୋଷଣ କରୁଥିଲେ, କିନ୍ତୁ ଦୁଇ ଦୁଇ ଥର ବନ୍ୟା ଆସି ଏ ଅଞ୍ଚଳକୁ ପ୍ରଭାବିତ କରିଛି। ଏ ଅଞ୍ଚଳର ହେକ୍ଟର ହେକ୍ଟର ଚାଷ ଜମିରେ ଏବେ ବନ୍ୟା ଜଳ ପ୍ରଭାବିତ ହେଉଛି। ଯେଉଁ ବନ୍ୟା ଜଳ ଏଠି ଦେଖୁଛନ୍ତି ଆପଣ, ଏ ପାଖାପାଖି ଜଳ ନିଷ୍କାସନ ହେବା ପାଇଁ ଯଦିଓ ନଦୀରେ ପାଣି ନାହିଁ, କିନ୍ତୁ ଏ ବନ୍ୟା ଜଳ ନିଷ୍କାସନ ହେବା ପାଇଁ ଆହୁରି କିଛି ଦିନ ଲାଗିବ। ସେଥିପାଇଁ ଚାଷୀମାନେ ଗୋଟେ ପ୍ରକାର ଚିନ୍ତା ପ୍ରକଟ କରୁଛନ୍ତି, ଆଗାମୀ ଦିନରେ ସେମାନେ କ'ଣ କରିବେ, କିଭଳି ସେମାନଙ୍କ ଭରଣ ପୋଷଣ ହେବ, ତାଙ୍କ ପରିବାର କେମିତି ଚଳିବ, ସେ ନେଇ ସିଧାସଳଖ ଚାଷୀଙ୍କ ସହିତ ଆଲୋଚନା କରିବା। ସାର୍, ଦେଖନ୍ତୁ, ଏଇ ଯେଉଁ ବଡ଼ାସ ଅଞ୍ଚଳ ରହୁଛି, କ'ଣ ସବୁ ଅସୁବିଧା ହେଉଛି? ଯେତେବେଳେ ଆପଣ ଚାଷ କରୁଥିଲେ, କ'ଣ କ'ଣ ସବୁ ଚାଷ କରୁଥିଲେ ଆପଣ?
ଆମେ ଚାଷ କରୁଥିଲୁ ପୋଟଳ, ଭେଣ୍ଡି, ବାଇଗଣ, ଜହ୍ନି, କାକୁଡ଼ି, ଲଙ୍କା ଏବଂ ତା ସହିତ ଧାନ ଫସଲ। ଏସବୁ ଫସଲ ବହୁତ ଆମର କ୍ଷୟକ୍ଷତି ହେଉଛି। ଯେଉଁ ଭଳିଆ ଚାଷୀର ମେରୁଦଣ୍ଡ ହାଡ଼ ଭାଙ୍ଗିଯାଇଛି କହିଲେ ଚଳେ। କିନ୍ତୁ ଚାଷୀମାନଙ୍କୁ ତାଙ୍କ ପ୍ରତି କିଛି ସହାନୁଭୂତି ଗଭର୍ଣ୍ଣମେଣ୍ଟର ହେଇପାରୁନି। ତେଣୁକରି ଯଦି ଗଭର୍ଣ୍ଣମେଣ୍ଟର କିଛି ସହାନୁଭୂତି ହେବେ, ତାହେଲେ ଇଏ ପାଣି ଦାଉରୁ ଆମେମାନେ ରକ୍ଷା ପାଇପାରିବୁ।
ମଧ୍ୟ ଏଠି ଚାଷୀ ଜଣେ ଚାଷ କରି ଚଳନ୍ତି। କ'ଣ କ'ଣ ସବୁ ଚାଷ କରୁଥିଲେ ଏବଂ କେତେ ଟଙ୍କା ଖର୍ଚ୍ଚ କରୁଥିଲେ?
ଆମେ ସବୁ ଚାଷ କରୁଛୁ। ଆମେ ଧାନ, ବିରି, କୋଳଥ, ଏବେ ସବୁ କନିଆରୀ ଫସଲ ସବୁ ଧରିକି ସବୁ ଆମେ ଫସଲ ଚାଷ କରୁଛୁ। ଆଉ ବନ୍ୟାରେ ତ କ୍ଷତି ହେଉଛି ଆମର। ଆଉ ବନ୍ୟା ଅତିରିକ୍ତ ହେଲେ ଆମ ଘର ଦ୍ୱାରେ ପାଣି ପଶି ଯାଉଛି, ଆମେ ଆଶ୍ରୟ ପାଉନୁ। କାହାର କୋଠାଘର ଅଛି, କୋଠାଘରେ ଯାଇ ରହୁଛୁ, ନଚେତ ଯାଇକି କିଏ ନେଇକି ଅନ୍ୟ ଘରେ କାହାର ସେ ଆଶ୍ରୟ ନେଉଛି। ଏଭଳିଆ ହେଉଛି। ରୋଷେଇବାସ ବି ଖାଇପାରୁଛୁ।
କ'ଣ କ'ଣ ଚାଷ କରୁଥିଲେ ଏଠି?
କଲରା, ବାଇଗଣ, ପୋଟଳ କରିଥିଲୁ। ବିରି ତ କରିଥିଲୁ ଆଗରୁ, ଗଲା ଚାଲିଗଲା ବନ୍ୟାରେ। ଆଉ କ'ଣ କରାଯିବ? ଚାଷ ତ ବନ୍ୟା ଯୋଗୁଁ କିଛି ହେଉନି ଏଠି। ଖାଲ ଯାକ ପାଣି ମହାନଦୀ ପାଣି ସବୁ ନଷ୍ଟ କରିଦେଉଛି ଆଉ।
ଆଚ୍ଛା, ଦେଖନ୍ତୁ, କେବଳ ଏଇ ବଡ଼ାସ ନା ପାଖାପାଖି କିଛି?
ବଡ଼ାସ, ପାଟଣା, ବଡ଼ାସ ପଞ୍ଚାୟତ ପାଟଣା, ବଦନାଟଣା, କଖାରୁ ବସ୍ତ, ବାଲିପଟଣା, ଏଗୁଡ଼ା ସବୁ ଜିନିଷ 5 ଖଣ୍ଡ ଗାଁ ଏଠି ଆଉ ପଞ୍ଚାୟତର ଆଉ।
କ'ଣ କହିବା, କେମିତି ପରିବାର ଭରଣ ପୋଷଣ ହେବ, କେମିତି ଯୋଉ ଋଣ ଆଣିଥିଲେ କେମିତି କ'ଣ ସୁଝିବେ, ସରକାର କ'ଣ କରିବା ଦରକାର?
ସରକାର କମ୍ ସେ କମ୍ ଆମ ଏ କଣାସ ବ୍ଲକରେ ବଡ଼ାସ ପଞ୍ଚାୟତକୁ ନିହାତି ପ୍ରକାର ଋଣ ଛାଡ଼ କରିବା ଦରକାର। କାରଣ କୃଷି ଲୋନ୍ ଆଣିକି ଆମେ ସବୁ ଫସଲ କଲୁ, କିଛି ବି ଫସଲ ଆଉ ନାହିଁ। ୟା ପରେ ଯଦି ପାଣି ଛାଡ଼ିବ, ଆପଣ ଦେଖିବେ ଗୋଟେ ମାନେ ଫସଲ ହେଇଥିଲା ବୋଲି ତାର ସତ୍ତା କିଛି ରହିବନି, କିଛି ବି ଦେଖିବାକୁ ପାଇବନି, ସବୁ ନଷ୍ଟ। ତେଣୁ ଏ କୃଷି ଋଣ ଛାଡ଼ ହେବା ଦରକାର। ଆଉ ୟାର ତ କିଛି ସ୍ଥାୟୀ ପ୍ରତିକାର ଯଦି ସରକାର ଚାହେଁ, ବହୁତ ପଇସା ଖର୍ଚ୍ଚ ହେବ। ସେଇଟା ହେଉଛି ଦୀର୍ଘକାଳୀନ ମିଆଦିରେ ଯଦି କରିପାରିବେ, କିନ୍ତୁ କୃଷି ଋଣ ଛାଡ଼ ହେବା ଦରକାର।
ସ୍ଥାୟୀ ପ୍ରତିକାର ହେଇପାରୁନି, ଯାହାର ଫଳସ୍ୱରୂପ ସେମାନେ ପ୍ରତିବର୍ଷ ଏଭଳି ବନ୍ୟାକୁ ସମ୍ମୁଖୀନ ହେଉଛନ୍ତି। ଏବଂ ବିଶେଷ କରି ଯଦି କହିବା, ଏଇ ଯେଉଁ ବନ୍ୟାରେ ତାଙ୍କର ବ୍ୟାପକ କ୍ଷୟକ୍ଷତି ହେଇଛି, ସେମାନେ ଆଶା ରଖିଛନ୍ତି ସରକାର ସେମାନଙ୍କ ଗୁହାରି ଶୁଣନ୍ତୁ ଏବଂ ସେମାନଙ୍କ ଋଣ ଛାଡ଼ କରି ସେମାନଙ୍କୁ କିଭଳି ଆଗାମୀ ଦିନରେ ସେମାନେ ଋଣମୁକ୍ତ ହୋଇପାରିବେ, ସେ ଉପରେ ସରକାର ପଦକ୍ଷେପ ନେବା ଜରୁରୀ ପଡ଼ିଛି। ପୁରୀ ଜିଲ୍ଲା କଣାସରୁ ଦେବାଶିଷ ସିଂରାନ, ନ୍ୟୁଜ୍ 18 ଓଡ଼ିଆ।
ଏବେ ଆସନ୍ତୁ କୋଲକାତା ଖବର ଉପରେ ନଜର ପକାଇବା। ଗତ 2 ଦିନ ତଳେ କୋଲକାତାରେ ଯେଉଁ ଡାକ୍ତରୀ ଛାତ୍ରୀଙ୍କ ସହିତ ଯେଉଁ ଘଟଣା ଘଟିଗଲା, ସେ ଘଟଣା ପରେ ଆପଣ ଦେଖୁଛନ୍ତି ପୁରା।